ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 22,000ରୁ ଅଧିକ ବୁଥରେ ମତଦାନ କରିଛନ୍ତି ପ୍ରାୟ 70% ଭୋଟର। କାଁ ଭାଁ ହିଂସାକୁ ଛାଡ଼ିଲେ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ସରିଛି। ସେପଟେ ବାକି ଥିବା ମତଦାନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି। ଦେଖିବାକୁ ମିଳୁଛି ଭଳିକି ଭଳି ପ୍ରଚାର। କାହା ହାତରେ ଛତା ତ ଆଉ କାହା ହାତରେ ଜୋତା, କାହା ହାତରେ ମାଛ ତ ଆଉ କାହା ହାତରେ କାଚ। ତେବେ କେମିତି ଚାଲିଛି ପ୍ରଚାର ଆଉ କେମିତି ଅଛି ପଞ୍ଚାୟତ ରାଜନୀତି, ଏସବୁ ଦେଖିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ଖୋର୍ଦ୍ଧା ଜିଲ୍ଲା ସଦର ବ୍ଲକ ଧଉଳିମୁଁହ ପଂଚାୟତରେ ସରପଂଚ ପଦ ହାତେଇବା ପାଇଁ 7 ପ୍ରାର୍ଥୀ ମଇଦାନରେ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରଚାର। ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀ ଅଛନ୍ତି ସରପଞ୍ଚ ପଦ ଦୌଡ଼ରେ। କିଏ ନାଚ ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି ତ ଆଉ କିଏ ଭୋଟରଙ୍କ ହାତ ଗୋଡ଼ ଧରି ଗୁହାରି କରୁଛନ୍ତି। ପଞ୍ଚାୟତରେ ବହୁ ସମସ୍ୟା ଲାଗି ରହିଥିବା ବେଳେ ସମାଧାନର ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି ପଞ୍ଚାୟତ ପ୍ରାର୍ଥୀ। ଏପଟେ ଭୋଟର ଦଳ ନୁହେଁ ବରଂ ବ୍ୟକ୍ତିତ୍ୱକୁ ଦେଉଛନ୍ତି ଗୁରୁତ୍ୱ। ସାମାନ୍ୟ ଅର୍ଥ ପାଇଁ ଭୋଟକୁ ବିକ୍ରି ନ କରି ଭଲ ପ୍ରାର୍ଥୀଙ୍କୁ ବାଛିବାକୁ ମନସ୍ଥ କରିସାରିଛନ୍ତି ଭୋଟର।
ଧଉଳିମୁହଁ ପଞ୍ଚାୟତ, ବ୍ଲକ ଖୋର୍ଦ୍ଧା ସଦର, ଜିଲ୍ଲା ଖୋର୍ଦ୍ଧା। ଭୋଟର 4680, ସରପଞ୍ଚ ପ୍ରାର୍ଥୀ 7। ଧଉଳିମୁହଁ ପଞ୍ଚାୟତରେ ମୁହାଁମୁହିଁ ହେଉଛନ୍ତି ପଞ୍ଚାୟତ ପ୍ରାର୍ଥୀ। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ସରପଞ୍ଚ ପଦ ପାଇଁ 7 ପ୍ରାର୍ଥୀ ମୁକାବିଲା କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀଙ୍କ ଭିତରେ ଚାଲିଛି କଡ଼ା ମୁକାବିଲା। ସରପଞ୍ଚ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ନାୟକ ଜଣେ ପେଶାଦାର ସଙ୍ଗୀତଜ୍ଞ। ନିଜ ସଙ୍ଗୀତ ବୋଲିବା ସହ କୁନି କୁନି ପିଲାଙ୍କୁ ସେ ବିନା ମୂଲ୍ୟରେ ସଙ୍ଗୀତ ଶିକ୍ଷା ଦିଅନ୍ତି। ହେଲେ ଏବେ ସେ ସଙ୍ଗୀତ ସହିତ ରାଜନୀତିର ଯୁଗଳବନ୍ଦୀ କରୁଛନ୍ତି। ଗାଁରେ ନାଚ ଗୀତ ମାଧ୍ୟମରେ କରୁଛନ୍ତି ଭୋଟ ପ୍ରଚାର। ସୁଭାଷଙ୍କୁ ଟକ୍କର ଦେଉଥିବା ଶତ୍ରୁଘ୍ନ ମଧ୍ୟ ଗାଁ ଲୋକଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ମଇଦାନକୁ ଓହ୍ଲାଇଛନ୍ତି।
ମୁଁ ଲକ୍ଷ୍ୟ ରଖିଛି ମୋର ମାନବ ସେବା ମାଧବ ସେବା, ତେଣୁ ମୁଁ ସେମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଯେଉଁମାନେ ପାଇବାର ହକଦାର, ସରକାରଙ୍କର ଯେଉଁ ଅନୁଦାନ ସେ ଯେଉଁମାନେ ପାଇବା ପାଇଁ ନିହାତି ଆବଶ୍ୟକ, ସେମାନେ ନିଶ୍ଚିତ ଭାବରେ ପାଇବେ ଏବଂ ସେଥିପାଇଁ ମୁଁ ମୋର ଲଢ଼େଇ ଜାରି ରଖିବି।
କଲେଜ ନାହିଁ କି ମେଡ଼ିକାଲଟିଏ ସୁବିଧା ବି ଏପର୍ଯ୍ୟନ୍ତ ବି ଆମ ଧଉଳିମୁହଁ ଦେଖିଲା ବେଳକୁ ଗ୍ରାମ ପଞ୍ଚାୟତ ଦେଖିଲା ବେଳକୁ ଗ୍ରାମ ପଞ୍ଚାୟତର କିଛି ସୁବିଧା ନାହିଁ। ଗ୍ରାମବାସୀଙ୍କର ଆଶୀର୍ବାଦ ରହିଲେ ମୁଁ ଆଗକୁ ଯଦି ଯାଇପାରିଲି, ତାହେଲେ ମୁଁ ଆଗକୁ ସବୁ କାମରେ ସମସ୍ତଙ୍କୁ ସାହାଯ୍ୟ କରିବି ଆଉ ସମସ୍ତଙ୍କର ବି ସହାୟତା ମୋର ବି ଗ୍ରାମବାସୀଙ୍କର ଦରକାର।
ଏପଟେ ପଞ୍ଚାୟତର ଗାଁ ଗଣ୍ଡାରେ ଦୁଇ ମହିଳା ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଘରକୁ ଘର ବୁଲି ଭୋଟରଙ୍କ ସହଯୋଗ ଲୋଡୁଛନ୍ତି। ଏମାନେ ଖାସ କରି ମହିଳା ଭୋଟ ବ୍ୟାଙ୍କ ଉପରେ ଭରସା କରୁଥିଲେ ମଧ୍ୟ ପଞ୍ଚାୟତରେ ଅଣଦେଖା ହୋଇ ରହିଥିବା ସମସ୍ୟାକୁ ପୂରଣ କରିବାର ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି।
ଲୋକମାନଙ୍କର ଯେତକ ଆଶା ସବୁ ଆଉ ଯେତକ ଅଛି ଆଗରୁ ହେଇପାରିନି, ସବୁତକ ମୁଁ ଏବେ ଯାହା ଚେଷ୍ଟା କରୁଛି କରିବା ପାଇଁ, ସେଥିପାଇଁକି ମୁଁ ହେଉଛି ଓହ୍ଲେଇଛି ମଇଦାନକୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ତାଙ୍କୁ ଚେଷ୍ଟା କରିବି, ଆଉ ତାଙ୍କୁ ହେଉଛି ଇନ୍ଦିରା ଆବାସ ଆଉ ଯେଉଁ ଭତ୍ତା ଆଉ ଯେଉଁ ତାଙ୍କର ପାନୀୟ ଜଳ, କୂଅ ପୋଖରୀ, ରାସ୍ତାଘାଟ ସବୁ ମୁଁ ତାଙ୍କର ଚେଷ୍ଟା କରିବି କରିବା ପାଇଁକି।
ମୋ ଗାଁ ପଞ୍ଚାୟତର ପାନୀୟ ଜଳ, ଘର ବିଜୁ ପକ୍କା ଘର, ସ୍କୁଲ ଆଉ ବେକାରୀ ସମସ୍ୟା ଦୂର କରିବା ପାଇଁକା ମୁଁ ଆସିଛି। ତ ମୁଁ ସମସ୍ତଙ୍କର 5 ବର୍ଷ ଭିତରେ ସମସ୍ତଙ୍କ ସେବା କରିବି। ତ ଘରେ ଘରେ ପଶିକି, ଘରେ ଘରେ ଡୋର ଟୁ ଡୋର ବୁଲିକି ସମସ୍ତଙ୍କ ସେବା କରିବାକୁ ମୁଁ ଆସିଛି। ଆପଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଜଣେ ମହିଳା ସରପଞ୍ଚ 5 ବର୍ଷ ଧରି ପଞ୍ଚାୟତ ଦାୟିତ୍ୱରେ ଥିବାବେଳେ କିଛି କିଛି ଆଖିଦୃଶିଆ ବିକାଶ ହୋଇଥିଲେ ମଧ୍ୟ ଆଲୋକୀକରଣ, ପାନୀୟ ଜଳ, ରାସ୍ତା, ମିଶନ ଶକ୍ତି, ଗୃହ, କୋଠାଘର, ଖେଳ ପଡ଼ିଆ, କଲ୍ୟାଣ ମଣ୍ଡପ ଭଳି ଅନେକ ବିକାଶମୂଳକ କାର୍ଯ୍ୟ ବାକି ରହିଛି। ଏହା ଧଉଳିମୁହଁ ପଞ୍ଚାୟତରେ ମଧ୍ୟ ମୁଦ୍ଦା ରହିବ। ଏସବୁ ଅଭାବ ଅସୁବିଧା ଦୂର କରିବା ସହିତ ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଆବାସ ଓ ଭତ୍ତାକୁ ଯିଏ ପ୍ରାଥମିକତା ଦେବ, ସେଭଳି ଜନପ୍ରତିନିଧିଙ୍କୁ ବାଛିବେ ବୋଲି ଭୋଟର ମନସ୍ଥ କରୁଛନ୍ତି। ନିଜର ମୂଲ୍ୟବାନ ଭୋଟକୁ ମଦ, ମାଂସ ଏବଂ ଟଙ୍କାରେ ବିକ୍ରି ନ କରି ସଠିକ୍ ବ୍ୟକ୍ତିଙ୍କୁ ଦେଖି ଭୋଟ ଦେବେ ବୋଲି କହିଛନ୍ତି ସଚେତନ ଭୋଟର।
ଯୋଗ୍ୟ ପ୍ରାର୍ଥୀ ହିସାବରେ ଆମକୁ ନିର୍ବାଚିତ କରିବାକୁ ପଡ଼ିବ, ଯିଏକି ଶିକ୍ଷିତ। ଆମ ଏଇ ଦୀର୍ଘ 5 ବର୍ଷ ଭିତରେ ଆମ ପଞ୍ଚାୟତର ଭଲମନ୍ଦ ଦୁଃଖ ସୁଖ ତା ଆଗରେ କହିଲେ ଆମର ସେଇଟା ମାନେ କାମ ହେଇପାରିବ।
ଅଚଳନ୍ତି ପଇସା ନେଇକି ଆମେ 5 ବର୍ଷରେ ଭୋଟଟା କାହିଁ ବିକିବା? ତେଣୁକରି ଯୋଗ୍ୟ ପ୍ରାର୍ଥୀକି ଯୋଗ୍ୟ ଭୋଟଟା ଦିଅନ୍ତୁ, ଆଉ କୌଣସି ନିୟମ ପ୍ରମାଣକୁ ବିଶ୍ୱାସ କରନ୍ତୁନି। କାରଣ ଆପଣଙ୍କୁ ଗଣତନ୍ତ୍ରରେ ଗୋଟେ ଦିନରେ ଦିଆଯାଇଛି, ଆପଣଙ୍କୁ ଦିଆଯାଇଛି ଗୋଟେ ଦିନରେ ଲୋକ ବାଛିବା ପାଇଁକା।
ଆସନ୍ତା 20 ତାରିଖରେ ଧଉଳିମୁହଁ ପଞ୍ଚାୟତର ଭୋଟର ବାଛିବେ ନିଜର ସରପଞ୍ଚକୁ। ଦୌଡ଼ରେ ଅନେକ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସେଥିମଧ୍ୟରୁ କାହା ଉପରେ ଆଶା ବ୍ୟକ୍ତ କରୁଛନ୍ତି ଏବଂ କାହାକୁ ସେମାନେ ଯୋଗ୍ୟ ବିବେଚିତ କରୁଛନ୍ତି, ତା ଉପରେ ରହିଛି ଧଉଳିମୁହଁ ବାସିନ୍ଦାଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।